Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ ଏହି ସୁ ଅବସର ଦେଇଛନ୍ତି। ସେ ଗୌରବ ପାଇବାର ସୁଭାଜନ ଅଟନ୍ତି। ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଆମମାନଙ୍କୁ ଜୀବନରେ ବଞ୍ଚେଇ ରଖିଅଛନ୍ତି। ତାଙ୍କର ନାମ ଧନ୍ୟ ହଉ, ତାଙ୍କର ମହିମା ହଉ। ମୁଁ ବିଶ୍ୱାସ କରୁଅଛି, ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାରେ ସମସ୍ତେ ଭଲରେ ଅଛନ୍ତି। ଆପଣମାନଙ୍କର ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଭଲ ରହିବା ମୋର ପ୍ରଭୁଙ୍କଠାରେ ପ୍ରାର୍ଥନା। ଆପଣମାନେ ପ୍ରଭୁଙ୍କଠାରେ ବଢ଼ନ୍ତୁ, ଆପଣମାନେ ପ୍ରଭୁଙ୍କଠାରେ ଉନ୍ନତି ପ୍ରାପ୍ତ ହୁଅନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟରେ ଆପଣମାନେ ଆଗକୁ ପରିଚାଳିତ ହୁଅନ୍ତୁ। ଏହା ହେଉଛି ପ୍ରଭୁଙ୍କଠାରେ ମୋର ନିବେଦନ। ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲାଭ କରିଅଛୁ ତାଙ୍କଠାରୁ ଆମମାନଙ୍କୁ ଆଶୀର୍ବାଦ ପାଇବା ପାଇଁ। ଯେଉଁ ସମସ୍ତ ବାକ୍ୟ ଆମମାନେ ପାଠ କରୁଅଛୁ, ସେହି ସମସ୍ତ ବାକ୍ୟ ଆମ ପ୍ରତ୍ୟେକଙ୍କୁ ପରିଷ୍କାର କରନ୍ତୁ। ମାଥିଉ ଲିଖିତ ସୁସମାଚାର 18 ପର୍ବର 1 ପଦରୁ ଆମମାନେ 5 ପଦ ପର୍ଯ୍ୟନ୍ତ ପାଠ କରିବା। ଏଇ ଜାଗାରେ କ'ଣ ଲେଖା ହେଇଛି, ତାହା ମାନେ ପାଠ କରିବା। ମାଥିଉ ଲିଖିତ ସୁସମାଚାର 18 ପର୍ବ 1 ପଦରୁ 5 ପଦର ଶେଷ ଯାଏ। ପ୍ରଭୁ ଯୁଗେ ଯୁଗେ ଧନ୍ୟ ହୁଅନ୍ତୁ। ଆମ୍ଭମାନଙ୍କୁ ତାଙ୍କରି ବାକ୍ୟ ପ୍ରଦାନ କରୁଅଛନ୍ତି। ଏହି ଯୁଗର ସମ୍ପତ୍ତି ହେଉଛି ଏହି ପ୍ରଭୁଙ୍କର ବାକ୍ୟ। ଏଠି ଲେଖା ହେଇଛି, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଏହି ଉତ୍ତମ ପ୍ରଶ୍ନ ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛନ୍ତି। ଆଜି ଆମ୍ଭମାନଙ୍କର ପ୍ରଶ୍ନ ନିଜକୁ ନିଜେ କରିବା ଦରକାର, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଆମେ ଜଗତରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଅଛୁ, କିନ୍ତୁ ଜଗତ ସବୁଦିନ ରହିବ ନାହିଁ। ଏହି ଜଗତ, ଏହି ପୃଥିବୀ ଅଗ୍ନିରେ ପୋଡ଼ିବ। କିନ୍ତୁ ପ୍ରେରିତ ଶିଷ୍ୟମାନେ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଆଜି ଆପଣମାନେ ଏବଂ ମୁଁ, ଆମେ ନିଜକୁ ପଚାରିବା ଦରକାର, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ହାଲେଲୁୟା। ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ। ଦେଖନ୍ତୁ, ସେ ଆନ୍ସର, ସେ ଉତ୍ତର କେମିତି ଦେଉଛନ୍ତି। ଗୋଟିଏ ସାନ ପିଲାକୁ ପାଖକୁ ଡାକୁଛନ୍ତି। କିଏ? ଯୀଶୁ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଯୀଶୁ ଏଇଠି ସତ୍ୟ ଭାବରେ ପ୍ରକାଶ କରୁଛନ୍ତି। ସତ୍ୟ ବିଷୟକୁ ସେ କହୁଛନ୍ତି। କ'ଣ କହୁଛନ୍ତି? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ। ହାଲେଲୁୟା। ଆଜି ଆମ୍ଭମାନଙ୍କୁ ସାନ ପିଲାଙ୍କ ପରି ଫେରିବାକୁ ପଡ଼ିବ। ଯଦି ଆମମାନଙ୍କର 80 ବର୍ଷ ହେଇଛି, 90 ବର୍ଷ ହେଇଛି, 60 ବର୍ଷ ହେଇଛି, ଯଦି ଆମମାନଙ୍କୁ 100 ବର୍ଷ ହେଇଛି, ଆମକୁ ଏଇ ସାନ ପିଲାଙ୍କ ପରି ଫେରିବାକୁ ପଡ଼ିବ। ଏ ସାନ ପିଲାଙ୍କ ପରି ଫେରିବାର ଅର୍ଥ ନିଜକୁ ନମ୍ର କରିବା। କାହିଁକି ବାକ୍ୟରେ ଲେଖା ହେଇଛି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ଅଧିକାର କରିବେ। ଆଜି ଆମମାନଙ୍କ ମଧ୍ୟରେ ସେ ନମ୍ରତା ଗୁଣ ଦରକାର। ସାନ ପିଲାଙ୍କ ପରି ଆମକୁ ନମ୍ର କରିବା ଦରକାର। ଆମେ ନିଜ ବୟସକୁ ଦେଖିବା ଦରକାର ନାହିଁ।
ଆଜି ଆମେ ନିଜକୁ ଦେଖିବା ଦରକାର, ମୁଁ କେତେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ନମ୍ର ହେଇଛି। ସେ କହୁଛନ୍ତି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଇଏ ହେଉଛି ଭାରି କ୍ଲିୟର, ଇଏ ହେଉଛି ସଫା, ଇଏ ହେଉଛି ସତ୍ୟ। ଆମେ ସାନ ପିଲାଙ୍କ ପରି ନ ହେଲେ, ସାନ ପିଲାଙ୍କ ପରି ନମ୍ରତା ନ ହେଲେ ଆମେ କେବେ ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତେବେ ଆମେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଇଛୁ ମୋ ପ୍ରିୟମାନେ? ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଖ୍ରୀଷ୍ଟିଆନ ହେଇଛୁ ନା ଆମେ ଖ୍ରୀଷ୍ଟିଆନ ହେଇ ଜଗତରେ ରହିବା ପାଇଁ ଖ୍ରୀଷ୍ଟିଆନ ହେଇଛୁ? ଆଜି ଆମେ ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଖ୍ରୀଷ୍ଟିଆନ ହେଇଛୁ। ଇଏ ତ ବଢ଼ିଆ ବିଷୟ, ଇଏ ତ ଉତ୍ତମ ବିଷୟ। କିନ୍ତୁ ଆମଠାରେ ନମ୍ରତା ରହିଅଛି? ଆମଠାରେ ଆଜ୍ଞାବହତା ରହିଅଛି? ଆମଠାରେ ପ୍ରଭୁଙ୍କ ବାକ୍ୟରେ ନିଜକୁ ସମର୍ପିତ କରିବାର ଜୀବନ ରହିଅଛି? ଯଦି ନାହିଁ, ଆଜି ଆମମାନଙ୍କୁ ବାକ୍ୟ କ'ଣ ପରାମର୍ଶ ଦେଉଅଛନ୍ତି? ଆମମାନଙ୍କୁ ଫେରିବାକୁ ପଡ଼ିବ। କୋଉଠୁକୁ ଫେରିବାକୁ ପଡ଼ିବ? ତାଙ୍କ ବାକ୍ୟକୁ ଫେରିବାକୁ ପଡ଼ିବ। ତାଙ୍କ ବାକ୍ୟରେ ଆମମାନଙ୍କୁ ସାମିଲ କରିବାକୁ ପଡ଼ିବ। ଆଜି ଆମେ ଖ୍ରୀଷ୍ଟିଆନ ମାନେ, ଆମେ ତ ଆଜି ନିଜ ଇଚ୍ଛାରେ ଜୀବନ ଯାପନ କରୁଅଛୁ। ନିଜ ଇଚ୍ଛାରେ ଆମମାନେ ନିଜ ଜୀବନକୁ ଅତିବାହିତ କରୁଅଛୁ। ଆମକୁ ଯାହା ଇଚ୍ଛା ତାହା ଆମେ କରୁଅଛୁ। ଆମେ ଖ୍ରୀଷ୍ଟଙ୍କର ଇଚ୍ଛାକୁ ଦେଖୁନାହୁଁ। ତେବେ ଆମେ କ'ଣ ସ୍ୱର୍ଗରାଜ୍ୟକୁ ପ୍ରବେଶ କରିପାରିବା କି? ମୁଁ ଆପଣମାନଙ୍କୁ ଏତିକି ବିଷୟ କହିପାରିବି, ବାକ୍ୟରେ ଯାହା ଲେଖା ହେଇଛି ତାହା ଆମମାନେ ପାଳନ କରିବା ପାଇଁ ନିଜକୁ ଆମେ ପ୍ରସ୍ତୁତ କରୁ। ବାକ୍ୟରେ ଯାହା ନାହିଁ ତାହା ଯଦି ଆମମାନେ କରୁଅଛୁ, ତେବେ ଆମ୍ଭେମାନେ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ମୋର ଖ୍ରୀଷ୍ଟିଆନ ବାପା ମା ମାନଙ୍କୁ ମୁଁ ଆପଣଙ୍କୁ ଏହା କହି ରଖିବାକୁ ଚାହେଁ। ଆଜି ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ବିଶେଷ କରି ବାପାମାନେ, ଆଜି ଯେଉଁମାନେ ମଦ୍ୟପୀ ଅଟନ୍ତି, ଆଜି ଯେଉଁମାନେ କି ଜୁଆରି ଅଟନ୍ତି, ଯେଉଁମାନେ କି ଜୁଆ ଖେଳୁଛନ୍ତି, ଆଜି ଯେଉଁମାନେ କି ମଦ୍ୟପାନ କରୁଛନ୍ତି, ଆଜି ଯେଉଁମାନେ କି ପାନ, ବିଡ଼ି, ସିଗାରେଟ, ଗୁଟକା, ଖଇନି, ଏହି ସମସ୍ତ ନାଶ ୟୁଜ୍ କରୁଛନ୍ତି, ଇଏ କ'ଣ ବାଇବଲ ଅନୁମୋଦିତ? ଇଏ କେବେ ବି ବାଇବଲ ଅନୁମୋଦିତ ନୁହେଁ। ଇଏ ବାଇବଲରୁ ଆସିନାହିଁ, ଇଏ ହେଉଛି ଜଗତରୁ ଆସିଅଛି। ସମୟ ଥାଉ ଥାଉ ଆପଣମାନେ ନିଜକୁ ନମ୍ର କରନ୍ତୁ ଏବଂ ପାନ ଠାରୁ ଦୂରେଇ ରଖନ୍ତୁ, ବିଡ଼ି ସିଗାରେଟ ଠାରୁ ଦୂରେଇ ରଖନ୍ତୁ ଏବଂ ପୁଡ଼ିଆ ଠାରୁ ଦୂରେଇ ରଖନ୍ତୁ ଏବଂ ମଦ୍ୟ ଠାରୁ ଦୂରେଇ ରଖନ୍ତୁ ଏବଂ ସିନେମା ଠାରୁ ଦୂରେଇ ରଖନ୍ତୁ। ନିଜକୁ ନମ୍ର କରନ୍ତୁ, ବାକ୍ୟକୁ ଫେରି ଆସନ୍ତୁ। କ'ଣ ପାଇଁ? ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ। ହାଲେଲୁୟା। ପୁଣି ଲେଖା ହେଇଛି, ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏ ବିଷୟ କହୁଛନ୍ତି, ସାନ ପିଲା ପରି ଆମମାନଙ୍କୁ ହେଲେ ଆମେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବା। ପୃଥିବୀରେ ଶ୍ରେଷ୍ଠ ହେବା ପାଇଁ କେବେ ବି ଚିନ୍ତା କରନ୍ତୁ ନାହିଁ, କେବେ ବି ଆଶା କରନ୍ତୁ ନାହିଁ। ପୃଥିବୀ ସବୁଦିନ ରହିବ ନାହିଁ, କିନ୍ତୁ ସ୍ୱର୍ଗରେ ଶ୍ରେଷ୍ଠ ହେବାକୁ ଚେଷ୍ଟା କରନ୍ତୁ। ସ୍ୱର୍ଗରେ ଶ୍ରେଷ୍ଠ ହେବାକୁ ହେଲେ ଆମମାନଙ୍କୁ ନିଜକୁ ନମ୍ର କରିବାକୁ ପଡ଼ିବ। ନମ୍ରତା ତାହା କୁହାଯାଏ, ଯାହା ଆମମାନଙ୍କୁ କୁହାଯାଉଛି ତାହା କଲେ ଆମେ ନମ୍ରତା ହେବା। ଆଜି ମୋର ପ୍ରିୟ ବାପାମାନେ, ଆଜି ଅନେକ ମଦ୍ୟପୀ କରୁଛନ୍ତି, ତାହା ଭୁଲ ଅଟେ। ମା ମାନେ, ଆଜି ଅନେକ ସମସ୍ତ କୁପ୍ରକୃତି ବ୍ୟବହାର କରୁଛନ୍ତି, ତାହା ତ ଠିକ ନୁହେଁ। ତେବେ ଆମମାନଙ୍କୁ ନମ୍ରତା ଆମ ଜୀବନରେ ଅଛି କି? ଆମକୁ ନମ୍ରତା ଜୀବନ ଆମମାନଙ୍କୁ ଯାପନ କରିବାକୁ ପଡ଼ିବ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବା ପାଇଁ। ଆମେ ପୃଥିବୀର ଲୋକ ନାହୁଁ, ଆମେ ହେଉଛୁ ସ୍ୱର୍ଗ ରାଜ୍ୟକୁ ଯିବା ଲୋକମାନେ, ଆମେ ସେଇ ଖ୍ରୀଷ୍ଟଙ୍କୁ ଧାରଣ କରିବା ଲୋକମାନେ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏଇ ବାକ୍ୟକୁ ନିଜ ଅନ୍ତରରେ ରଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେତେ ଆଜି ବାପାମାନେ ମଦ୍ୟପାନ କରୁଛନ୍ତି, ମଦ୍ୟକୁ ଦୂରେଇ ରଖନ୍ତୁ ଏବଂ ମଦଠାରୁ ନିଜକୁ ବାକ୍ୟ ଆଡ଼କୁ ଆଣନ୍ତୁ ଆଉ ମଦ୍ୟକୁ ଲାଥ ପକାନ୍ତୁ। ତେବେ ଆପଣମାନଙ୍କର ଜୀବନ ଶ୍ରେଷ୍ଠ ହେବ ଆଉ ସ୍ୱର୍ଗ ରାଜ୍ୟକୁ ଆପଣମାନେ ପଶିପାରିବେ ଏବଂ ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ଏବଂ ଏଇ ସୁସନ୍ଦେଶ, ଏଇ ବାର୍ତ୍ତାକୁ ଆପଣ ଆପଣଙ୍କ ପରିବାର ମଧ୍ୟରେ, ଆପଣଙ୍କର ଅଞ୍ଚଳ ମଧ୍ୟରେ, ଆପଣଙ୍କ ସମାଜ ମଧ୍ୟରେ ଏବଂ ଆପଣମାନଙ୍କର ପ୍ରତ୍ୟେକଙ୍କ ମଧ୍ୟରେ ଏଇ ବାର୍ତ୍ତାକୁ କୁହନ୍ତୁ। ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବା ପାଇଁ ଆମମାନଙ୍କୁ ନିଜକୁ ନମ୍ରତା କରିବାକୁ ପଡ଼ିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord. Shalom.